ଫାର୍ଷ୍ଟ ଗୋଟେ ଟିପିକାଲ କ୍ୱେଶ୍ଚିନ୍ ପଚାରିବି କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତିକି ହିରୋ ହିରୋଇନ୍ ମାନେ ଅଛନ୍ତି, ଯେତିକି ସକ୍ରିୟ ଥାନ୍ତି, ଯେତିକି ଆକ୍ଟିଭ ଥାନ୍ତି, ଆପଣଙ୍କ ଚେହେରା ସେତେ ମାତ୍ରାରେ ଦେଖାଯାଏନି ସିନେ ପରଦାରେ। ମାନେ ରିଜନ୍ କ'ଣ?
ତାର ରିଜନଟା ଆପଣ ଆପଣଙ୍କ ଇଣ୍ଟ୍ରୋଡକ୍ସନରେ ହିଁ ଦେଇଛନ୍ତି। ଯେହେତୁ ମୁଁ ଗୋଟେ ଅଲଗା ପ୍ରଫେସନରେ ଅଛି ଏବଂ ଯେହେତୁ ମୁଁ କମିଟେଡ୍ ଅଲରେଡି ଗୋଟେ ଅଲଗା ସେକ୍ଟରକୁ, ମୁଁ ସେତେ ସମୟ ଦେଇପାରେନି। ତା ଛଡ଼ା ମୁଁ ଏବେ ଲାଷ୍ଟ କିଛି ବର୍ଷ ହେଲା ଡିସାଇଡ୍ କରିଛି ଯେ ଯେହେତୁ ସିନିୟର ରୋଲ୍ସ ପାଇଁ ମୁଁ ଏତେ ସମୟ ଦେଇପାରିବିନି, ତ ମୁଁ ସେଇ ସବଜେକ୍ଟ କିମ୍ବା ସେଇଭଳିଆ ଗୋଟେ କାହାଣୀକୁ ନେଇକି ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିବି, ଯାହାର କି ମୋ ନିଜ ମତରେ ମୋତେ ଲାଗିବ ଯେ ସେଟା ଗୋଟେ କିଛି ଇମ୍ପାକ୍ଟ କରିପାରିବ ଗୋଟେ ସୋସାଇଟିକୁ, ଲୋକଙ୍କୁ ବହୁତ ଭଲ ଭାବରେ କିଛି ଗୋଟେ ପଜିଟିଭ ମେସେଜ ଦେଇପାରିବ ସେଇଭଳିଆ। ତ I have to be very choosy and max to max ମୁଁ ବର୍ଷକୁ ଗୋଟିଏ ଫିଲ୍ମ କିମ୍ବା 2 ବର୍ଷରେ ଗୋଟେ ଫିଲ୍ମ କରିପାରିବି। ତ that is pretty clear.
ଆଚ୍ଛା, ତେବେ ମାନେ ଆକ୍ଚୁଆଲି ଇଣ୍ଟରେଷ୍ଟ ନାହିଁ ନା କାମ ବ୍ୟସ୍ତତା ଭିତରେ ସମୟ ଦେଇପାରନ୍ତି?
ସମ୍ଭବ ନୁହଁ। ଆପଣ ଯଦି କୌଣସି ଇଭେନ୍ IT ସେକ୍ଟରରେ ବି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ସେମାନେ ସେ ଗୋଟେ ପ୍ରଫେସନରେ ହିଁ ଏନଗେଜ ହେଲା ପରେ ଫ୍ୟାମିଲିକୁ ବି ଟାଇମ୍ ଦେଇପାରନ୍ତି। ଏଇଠି ମୋତେ ନିଜ ପ୍ରଫେସନକୁ ଦେଖିବାର ଅଛି, ତା ସହିତ ମୋର ଯୋଉ ଫାଉଣ୍ଡେସନ ଅଛି ତା ପାଇଁ ଟାଇମ୍ କାଢ଼ିବାର ଅଛି, ଫ୍ୟାମିଲି ସାଙ୍ଗରେ କରିବାର ଅଛି, ତାପରେ ସହିତ ଫିଲ୍ମ ଦେଲା ବେଳକୁ it's mentally and emotionally, physically ବହୁତ ଡ୍ରେନ୍ ହେଇଯାଏ ମୁଁ। ତ ସେଥିପାଇଁ I to pick and choose and I to find out time କି ମୁଁ କେମିତି ଦେଇପାରିବି, ଜଷ୍ଟିଫାଏ କରିପାରିବି ସେ କ୍ୟାରେକ୍ଟରକୁ। ସେଥିପାଇଁ ଦେଖନ୍ତୁ, ମହର୍ଷି ହଉ କି କଳା ପାହାଡ଼ ହଉ, ଏଇ ଦୁଇଟା ଯାକ ଫିଲ୍ମ ଆମେ ବହୁତ ଦିନ ହେଲା ଚିନ୍ତା କରିଥିଲୁ। କିନ୍ତୁ ମହର୍ଷି ଏବେ ଦେଢ଼ ବର୍ଷ ହେଇଗଲାଣି। କିନ୍ତୁ ଏବେ ଯେହେତୁ ଏତେ ଏକ୍ସହଷ୍ଟିଭ ଟେକ୍ନୋଲୋଜି ୟୁଜ୍ କରିକି କାମ ହେଉଛି, ସେଥିପାଇଁ ଏବେ ଯାଏଁ ଫିଲ୍ମ ରେଡି ହେଇନି ରିଲିଜ୍ ପାଇଁ। ସେମିତି କଳା ପାହାଡ଼ର ଯେତିକି ପାର୍ଟ ସୁଟିଂ ହେଇଛି, ସେତିକିର ଏବେ ପୋଷ୍ଟ ପ୍ରଡକ୍ସନ ଚାଲିଛି। ବାକି ମହର୍ଷିର କାମ ସରିଲା ପରେ ତାର ସୁଟିଂ ରାପ୍ ଅପ୍ କରିକି ଆମେ ପୋଷ୍ଟ ପ୍ରଡକ୍ସନକୁ ପୁରା ଫୁଲ୍ ଫ୍ଲେଜେଡ୍ ଯିବୁ। ସୋ ଏସବୁ କାହାଣୀକୁ ଯଦି ଆମେ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବୁ, ତାହେଲେ it will take its time also, so we have to be equally justified କରିବାକୁ ପଡ଼ିବ ଏଇଭଳିଆ ଯଦି ଆମେ ବଡ଼ ସ୍କେଲରେ ଫିଲ୍ମ ବନେଇବାକୁ ଚାହୁଁଛୁ। ସେଥିପାଇଁ ମୁଁ ବହୁତ କନସିୟସଲି ହିଁ ଚିନ୍ତା କରିଥିଲି ଯେ ସମୟ ଲାଗୁ ପଛେ, ଏତେ ଫ୍ରିକ୍ୱେଣ୍ଟଲି ଫିଲ୍ମ ନ ଆସିଲେ ଚଳିବ। ମୁଁ ସେମିତି ବି କିଛି ସଂଖ୍ୟା ଉପରେ ଆଉ କ୍ୱାଣ୍ଟିଟି ଉପରେ ଏତେ ଧ୍ୟାନ ଦିଏନି। Quality is more important, that is what I feel.
Okay, ତ ଯେମିତି କହିଲେ କି ଗୋଟେ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ କ'ଣ ଆକ୍ଚୁଆଲି ସମସ୍ତେ ଫିଲ୍ମ, ଯେଉଁମାନେ ବି ଫିଲ୍ମ ଜଗତକୁ ଆସୁଛନ୍ତି, ସେମାନେ ପୁରା ଡେସ୍ପୋ ହେଇଯାଉଛନ୍ତି, ମାନେ ମୋତେ ଫିଲ୍ମ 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 କରିବାର ଅଛି, ସଂଖ୍ୟା ବଢ଼େଇବାର ଅଛି।
ଡିପେଣ୍ଡସ୍। ସମସ୍ତଙ୍କର ନିଜର ଗୋଟେ ପର୍ସପେକ୍ଟିଭ ଥାଏ। ବହୁତ ଜଣଙ୍କୁ ଲାଗେ ଯେ ଆମେ ଯଦି ବର୍ଷକୁ ତିନି ଚାରିଟା ଫିଲ୍ମ କରୁନେ ଆଟଲିଷ୍ଟ, ତାହେଲେ ହୁଏତ ଆମକୁ ଲୋକମାନେ ଆମ ଚେହେରା ଭୁଲିଯିବେ, ଆମେ ଏତେ ରେଲେଭେଣ୍ଟ ରହିବୁନି। ବଟ୍ ମୋ ପାଇଁ ସେ ଜିନିଷଟା ଏତେ ମାଇନେ ରଖେ ନାହିଁ। ମୁଁ ବହୁତ କ୍ଲିୟର କି ଯଦି ମୁଁ 2 ବର୍ଷରେ ବି ଗୋଟେ ଭଲ ଫିଲ୍ମ ବନଉଛି, ଲୋକଙ୍କୁ ଭଲ ଆସିବା ଦରକାର। ଯଦି ଲୋକ ଭୁଲି ଯାଉଛନ୍ତି ମୋତେ ନ ଦେଖିକି 2 ବର୍ଷ ପରେ, ସେ 2 ବର୍ଷ ପରେ ଯେତେ ଫିଲ୍ମ ଦେଖିବେ, ଡେଫିନେଟଲି ତାଙ୍କ ମନକୁ ଆଉଥରେ ଆସିଯିବ। ସୋ ସେଇ ନିଜର ଗୋଟେ ଆଇଡେଣ୍ଟିଟି ଷ୍ଟ୍ରଗଲ ମୋ ପାଇଁ ନଥିଲା କେବେ କି ନାହିଁ ଏବଂ ମୁଁ ସେଇ ଜିନିଷଟା ଖୋଜୁନି ବି ଫିଲ୍ମ ଥ୍ରୁ।
ହୁଁ ହୁଁ ଯେମିତି ଆପଣ କହୁଛନ୍ତି କି କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ।
ମୋ ପାଇଁ ତ, ବଟ୍ ଏଇଟା କାହାର ନିଜର ପର୍ସନାଲ ଚଏସ୍ ଆଜ୍ଞା।